23/7/2024 ତାରିଖ ପୌର ପରିଷଦର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ କାଉନସିଲର ଆଜି ଅନାସ୍ଥା ପ୍ରସ୍ତାବ ଭୋଟିଂ ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକଳାପ, ଅନିୟମିତତା, ମନମୁଖୀ କାର୍ଯ୍ୟ, ୱାର୍ଡ ପ୍ରତି ପକ୍ଷପାତିତା ଏବଂ କାଉନସିଲରମାନଙ୍କ ପ୍ରତି ଅଣଦେଖା କରିବା ଦ୍ୱାରା ସମସ୍ତ କାଉନସିଲର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଅନାସ୍ଥା ପାଇଁ ଆଜି ଦିନକୁ ଭୋଟିଂ କରିବାକୁ କାଉନସିଲରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହା ବିରୁଦ୍ଧରେ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ତାରିଖ ପରିବର୍ତ୍ତନ କରାଯାଇଥିଲା। ପୁନର୍ବାର ଜିଲ୍ଲାପାଳ 19/7/2024 ତାରିଖ ଧାର୍ଯ୍ୟ କରିଥିଲେ। ତେବେ ଅନାସ୍ଥା ପାଇଁ ଫୁଲବାଣୀ ପୌର ପରିଷଦ ସଭାଗୃହଠାରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ଏଡିଏମ୍ ପ୍ରିଜାଇଡିଂ ଅଫିସର ଥିବାବେଳେ ତାଙ୍କ ଦେହ ହଠାତ୍ ଖରାପ ଯୋଗୁଁ ଅନାସ୍ଥା ଭୋଟିଂ ହୋଇପାରିନଥିଲା। କିନ୍ତୁ ସମସ୍ତ କାଉନସିଲର ଜିଲ୍ଲାପାଳଙ୍କଠାରେ ପୁଣି ଅଭିଯୋଗ କରିବାରୁ ଏହି ଅନାସ୍ଥା ଭୋଟିଂ 13 ତାରିଖକୁ ଧାର୍ଯ୍ୟ ହୋଇଥିଲା। ଆଜି 13 କାଉନସିଲର ମଧ୍ୟରୁ 11 ଜଣ କାଉନସିଲର ଉପସ୍ଥିତ ଥିବା ସହ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ସହ ରାଜସ୍ୱ ଅଧିକାରୀ ପ୍ରଶାନ୍ତ ବେହେରା ପ୍ରିଜାଇଡିଂ ଅଫିସର ଭାବେ ଦାୟିତ୍ୱରେ ରହିଥିଲେ। ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ 12:30ରେ ଆରମ୍ଭ ହୋଇ ଦିନ 11ଟା ସମୟରେ ଭୋଟିଂ ଶେଷ ହୋଇଥିଲା। ଏଥିରେ 11ଟି କାଉନସିଲର ବିଜେପିର ପୌର ପରିଷଦ ଅଧ୍ୟକ୍ଷା ସ୍ମିତାରାଣୀଙ୍କ ବିପକ୍ଷରେ 11 ଗୋଟି ଭୋଟ ପଡ଼ିଥିଲା ଏବଂ 2 ଜଣ କାଉନସିଲର ଏହି ଅନାସ୍ଥାରେ ଯୋଗ ଦେଇନଥିଲେ। ଏହି ଭୋଟିଂ ବିଧିବଦ୍ଧ ଭାବେ ଘୋଷଣା ହୋଇଥିଲା। 11 ଭୋଟ ମଧ୍ୟରୁ 10 ଭୋଟ ସ୍ମିତାରାଣୀ ମହାନ୍ତିଙ୍କ ବିରୁଦ୍ଧରେ ଯାଇଥିବା ବେଳେ ଏକଟି ଭୋଟ ନାକଚ ହୋଇଥିଲା। ଘୋଷଣା ପରେ କାଉନସିଲରମାନେ ଖୁସି ହୋଇ ଗଣତନ୍ତ୍ରର ଜିତ୍ ହୋଇଛି ବୋଲି କହିଛନ୍ତି।
ଆଗତ ହେଇଥିଲା ଆମ ଚେୟାରମ୍ୟାନଙ୍କ ବିପକ୍ଷରେ, ସେଇଥିରେ ମୁଁ ଅଥରାଇଜ୍ ଏଜେଣ୍ଟ ଆମ ବିଜୁ ଜନତା ଦଳରୁ ମୋତେ ଆପଏଣ୍ଟ କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆଉ ସେଇଥିପାଇଁ ମୁଁ ଆଜି ଭୋଟିଂ ପ୍ରୋସିଜର୍ ଆରମ୍ଭରୁ ଶେଷ ଯାଏଁ ମୁଁ ଏଇଠି ଥିଲି। ଆଉ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାଉନସିଲର ମାନେ ଜିତିକି ଆସିଛନ୍ତି, ସେମାନେ କେମିତି ଠିକ୍ ରୂପରେ ଏବଂ ଭୋଟ ଦେବେ, ସେଇଟା ମୁଁ ତଦାରଖ କରୁଥିଲି ଏବଂ ମୁଁ ଥିଲି ଆରମ୍ଭରୁ ଶେଷ ଯାଏଁ। ଏଇଟା ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରେଜେଣ୍ଟ, ତାଙ୍କ ବି ସ୍ମିତାରାଣୀ ମହାନ୍ତିଙ୍କ ନାଁରେ ଆଗତ ହେଇଥିଲା ଏବଂ ଆମର କାଉନସିଲର ରାଜୁ ପାଢ଼ୀ ଏବଂ ଅନ୍ୟ ଆମର ଯେତିକି ଜଣ କାଉନସିଲର ଥିଲେ, ସେଇଥିରେ ଆମର 2 ଜଣ ସ୍ୱାଧୀନ କାଉନସିଲର ଏବଂ 2 ଜଣ ବିଜେପି ଦଳର କାଉନସିଲର ମଧ୍ୟ ଥିଲେ। 11 ଜଣ ଥିଲେ ଏବଂ ଭୋଟିଂ ହେଲା। ସେଥିରୁ 10 ଜଣଙ୍କର ମାନେ ଆମର ଯେଉଁ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ, ଆଉ କିନ୍ତୁ ଏବଂ ଜଣେ ଗୋଟିଏ ଭୋଟ ଦୁର୍ଭାଗ୍ୟବଶତଃ ନାକଚ ହେଇଥିଲା। କିନ୍ତୁ ଆମର 2/3 ମେଜରିଟି ଯେଉଁ ଆସିବା କଥା ଆଗତ ହେଇକି ସ୍ମିତାରାଣୀଙ୍କର ତାଙ୍କୁ ଏଇ ଚେୟାରମ୍ୟାନ୍ ପଦରୁ କାଢ଼ିବା ପାଇଁ ଆମର ଭୋଟିଂ ହେଇଥିଲା ଏବଂ ଭୋଟିଂ ସରିଯାଇଛି। ସରକାରୀ ନିୟମ ହିସାବରେ ଆମ ସବ୍ କଲେକ୍ଟରଙ୍କୁ କଲେକ୍ଟର ଅଥରାଇଜ୍ କରିଥିଲେ ଏବଂ ସେ ଆରମ୍ଭରୁ ଶେଷ ଯାଏଁ ଥିଲେ। ମାଜିଷ୍ଟ୍ରେଟ୍ ଜଣେ ଆପଏଣ୍ଟ ହେଇଥିଲେ ଆଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଉ ସେଇଟା ଆମର ପ୍ରୋସିଜରଟା ପୁରା ରେକର୍ଡ଼ିଂ ହେଉଥିଲା। ଆଉ ଆମର ମୁଁ ଅଥରାଇଜ୍ ଏଜେଣ୍ଟ ହିସାବରେ ବିଜୁ ଜନତା ଦଳରୁ ଥିଲି, କିନ୍ତୁ ଅଲଗା ଦଳରୁ କୌଣସି ଅଥରାଇଜ୍ ଏଜେଣ୍ଟ ତାଙ୍କର ଆପଏଣ୍ଟ କରାହେଇନଥିଲା। ଏବଂ ଏଇଟା ସବୁ ଯାହା ଆମର ମାନେ ସରକାରୀ ନିୟମ, ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ସବୁ ସୁରୁଖୁରୁରେ ହେଲା। ଡିସ୍କ୍ୱାଲିଫାଏ ବର୍ତ୍ତମାନ ଆମେ ତାକୁ ଏଇଟା ଯେଉଁ ଆମର ଅର୍ଡ଼ର ସିଟ୍, ନୋଟ୍ ସିଟ୍ ଲେଖା ହେଲା, ସେଇଟା ଆମର ଇଲେକ୍ସନ୍ କମିଶନକୁ ଦିଆହେବ, କଲେକ୍ଟରଙ୍କୁ ଦିଆହେବ ଏବଂ ତାଙ୍କ ପାୱାର ସିଜ୍ ହେବ। 2-3 ଦିନ ଭିତରେ ତାଙ୍କ ପ୍ରୋସିଜର୍ ଅଛି, ସିଜ୍ ହେଇଯିବ। ଏବଂ ଆମର ପୁଣି ଚେୟାରମ୍ୟାନ୍ ଯେହେତୁ ଡାଇରେକ୍ଟ ଇଲେକ୍ସନ୍ ହେଇଥିଲା, ଆଉ ବହୁତ ଶୀଘ୍ର ଇଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଆରମ୍ଭ ହେଇଯିବ। ଆଇନ ହିସାବରେ କୌଣସି ବଦଳିବାର ସମ୍ଭାବନା ନାହିଁ। ଯାହା ଆଗରୁ ଆଇନ ଥିଲା, ଆଇନରେ ଯେହେତୁ କିଛି ପରିବର୍ତ୍ତନ ଆସିନାହିଁ, ବର୍ତ୍ତମାନ କଲେକ୍ଟର କିମ୍ବା ଭାଇସ୍ ଚେୟାରମ୍ୟାନ୍ ତାଙ୍କର ସେମାନେ ଡିସାଇଡ଼୍ କରିବେ, ଯିଏ ଚାର୍ଜ ରହିବା କଥା ରହିବ। କିନ୍ତୁ ଆଗତ ହେଇଗଲା ପରେ ମାନେ ଚେୟାରମ୍ୟାନଙ୍କର ପାୱାର ସିଜ୍।
ବିରୋଧ ଆମର ଫୁଲବାଣୀର ଚେୟାରମ୍ୟାନ୍ ଯେଉଁ ଥିଲେ ତାଙ୍କ ବିରୋଧରେ ଆଣିଥିଲେ, ଫୁଲବାଣୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବିରୋଧରେ ଆଣିଥିଲେ ଶ୍ରୀମତୀ ସ୍ମିତାରାଣୀ ମହାନ୍ତିଙ୍କ ଏଗନେଷ୍ଟରେ। ଯେହେତୁ ସିଏ ବହୁତ ଦୁର୍ନୀତି କରିଥିଲେ ଏବଂ ଫୁଲବାଣୀ ଯେଉଁ ଆଶା ଭରସା ରଖିଥିଲେ ତାଙ୍କ ଉପରେ ତାର ପଖରା ମାନେ ପଖରା କରିଥିଲେ। ତେଣୁକରି ଆମେ ଦେଖିଲୁ ଯେ ଆଉ ସହ୍ୟ କରିହେବନି, ତେଣୁକରି ଆମେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ଏବଂ ଆଜି 11 ଜଣ କାଉନସିଲର ଆମେ ତାଙ୍କ ବିରୋଧରେ ଭୋଟ ଦେଇଥିଲୁ। ହଁ, ବିଜୟ ହୋଇଛି ଏବଂ ଏହା ଯେଉଁ ଦୁର୍ନୀତିର ଗୃହ ହୋଇଥିଲା, ଆମେ ଆଜି ଏଟାକୁ ଗଙ୍ଗାଜଳ ଛିଞ୍ଚି ପବିତ୍ର କରିଛୁ। ନାଇଁ, ପ୍ରୋସେସିଂ ତ ବହୁତ ଲମ୍ବା ଯାତ୍ରା ଥିଲା ଏବଂ 4 ମାସ ଆମକୁ ଲାଗିଲା। ଏବଂ ସିଏ ବହୁତ ମାନେ ନ୍ୟାୟର ଖେଳ ଖେଳିଲେ, ପ୍ରଶାସନର ମାନେ ସାହାଯ୍ୟ ନେଲେ ଏବଂ ଯେହେତୁ ବର୍ତ୍ତମାନ ସରକାର ଆସିଛନ୍ତି ତାଙ୍କର, ତ ସରକାରର ମଧ୍ୟ ପ୍ରେସର ପଡ଼ିଲା ବହୁତ। ମାନେ ୟାର ତିନିଥର ମାନେ ଲେଟର୍ ଦେଇ ମଧ୍ୟ ବି ଭୋଟିଂ ପାଇଁ ହେଇନଥିଲା। ତ ଲମ୍ବା ପ୍ରୋସେସ୍ରେ ମଧ୍ୟ ବି ଆମେ ଜିତ୍ ହେଇଛି ବୋଲି ଧରିବୁ।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।